ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରାମାୟଣ ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ରାମ ପୂର୍ବ ଜନ୍ମରେ କ'ଣ ଥିଲେ? ରାମ ପୂର୍ବ ଜନ୍ମରେ କ'ଣ ଥିଲେ, ମାନେ କେଉଁ ଅବତାରରେ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନାରାୟଣ। ନାରାୟଣ ଅବତାର ଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ମାରୀଚ ଓ ସୁବାହୁ କେଉଁ ଅସୁରୁଣୀର ପୁତ୍ର ଥିଲେ? ମାରୀଚ ଓ ସୁବାହୁ କେଉଁ ଅସୁରୁଣୀର ପୁତ୍ର ଥିଲେ? ସଠିକ୍ ଆନ୍ସର୍ ହେଉଛି ତାଡ଼କା ଅସୁରୁଣୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ରାବଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାବଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ପୌଲସ୍ତ୍ୟ ବଂଶରେ। ପୌଲସ୍ତ୍ୟ ବଂଶରେ ରାବଣ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ସମ୍ବରାସୁରକୁ କିଏ ବଧ କରିଥିଲେ? ସମ୍ବରାସୁରକୁ କିଏ ବଧ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ଦଶରଥ। ଦଶରଥ ସମ୍ବରାସୁରକୁ ବଧ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ବିଭୀଷଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ବିଭୀଷଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ସରମା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ଗୌତମ ଋଷିଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଗୌତମ ଋଷିଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ଅହଲ୍ୟା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ଅତିକାୟ କାହାର ପୁତ୍ର ଥିଲେ? ଅତିକାୟ କାହାର ପୁତ୍ର ଥିଲେ? ସଠିକ୍ ଆନ୍ସର୍ ହେଉଛି ରାବଣର ପୁତ୍ର ଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ରାବଣ ଅମରବର କାହାଠାରୁ ପ୍ରାପ୍ତ କରିଥିଲେ? ରାବଣ ଅମରବର କାହାଠାରୁ ପ୍ରାପ୍ତ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ବ୍ରହ୍ମାଙ୍କ ଠାରୁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ପରଶୁରାମଙ୍କ ମାତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କ ମାତାଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ରେଣୁକା। ରେଣୁକା ଥିଲେ ପରଶୁରାମଙ୍କ ମାତା। ଏବେ ଦେଖିବା ଆମର ଶେଷ ଆଉ 10 ନମ୍ବର କ୍ୱେଶ୍ଚିନ୍, ହନୁମାନ ମୁକୁଟ ଓ କୁଣ୍ଡଳ କାହାଠାରୁ ପ୍ରାପ୍ତ ହୋଇଥିଲେ? ହନୁମାନ ମୁକୁଟ ଓ କୁଣ୍ଡଳ କାହାଠାରୁ ପ୍ରାପ୍ତ ହୋଇଥିଲେ? ସଠିକ୍ ଆନ୍ସର୍ ହେଉଛି ବ୍ରହ୍ମାଙ୍କ ଠାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।